କାଳବୈଶାଖୀର ତାଣ୍ଡବ, 89 ଜଣଙ୍କର ମୃତ୍ୟୁ। ନିଶ୍ଚିତ ଭାବରେ କାଳବୈଶାଖୀର ଏମିତି ଏକ ତାଣ୍ଡବ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହା ଏକ ବହୁତ ବଡ଼ ସତର୍କ ସଂକେତ। ଅଚାନକ ଭୟଙ୍କର ଝଡ଼, ବର୍ଷା, କୁଆପଥର ଓ ବଜ୍ରପାତ ଲୋକଙ୍କ ଜୀବନକୁ ମିନିଟ୍ କେତେକ ଭିତରେ ଓଲଟାଇ ଦେଇଛି। ଏହି ଅସ୍ୱାଭାବିକ ପାଣିପାଗ ଯୋଗୁଁ 89 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକ ଆହତ ହୋଇଛନ୍ତି। ଘର ଭାଙ୍ଗିଛି, ଗଛ ଓ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ତେବେ ଏହି ସାଧାରଣ କାଳବୈଶାଖୀ କଥା ଆମେ କହିଲେ ଓଡ଼ିଶା, ବିହାର କିମ୍ବା ଝାଡ଼ଖଣ୍ଡର ଅଚାନକ ଝଡ଼ ବର୍ଷାକୁ ମନେ ପକାଇଥାଉ। କିନ୍ତୁ ଏବେ ଉତ୍ତର ଭାରତର ମଧ୍ୟ ଏହି ପ୍ରି ମନସୁନ୍ ଝଡ଼ର ରୂପ ଅଧିକ ଭୟଙ୍କର ହେଇଛି। ଦିନେ ଗରମ ଆଉ ତାପରେ ଅଚାନକ ମେଘ, ତୀବ୍ର ପବନ, ଧୂଳିଝଡ଼, ବଜ୍ରପାତ ଏହିସବୁ ମିଶି ଯେତେବେଳେ ଆକ୍ରମଣ କରେ, ସେତେବେଳେ ତାର ପ୍ରଭାବ କେବଳ ରାସ୍ତା ଓ ଗଛରେ ସୀମିତ ରୁହେନି, ସିଧାସଳଖ ଜୀବନ ଉପରେ ପଡ଼ିଥାଏ। ଏମିତି ଘଟଣା ଘଟିଛି ବର୍ତ୍ତମାନ ଉତ୍ତରପ୍ରଦେଶରେ। ତେବେ ୟୁପି ରିଲିଫ କମିଶନର ଅଫିସ report ଅନୁସାରେ ରାଜ୍ୟରେ ଝଡ଼ ବର୍ଷା ଆଉ କୁଆପଥର ବଜ୍ରପାତ ଯୋଗୁଁ 89 ଜଣଙ୍କର ମୃତ୍ୟୁ ହୋଇଛି। 53 ଜଣ ଆହତ, 87 ଜଣଙ୍କର ଘର କ୍ଷତିଗ୍ରସ୍ତ, 114 ପଶୁହାନି ହୋଇଛି। ଅର୍ଥାତ୍ ଏହା କେବଳ ମାନବୀୟ କ୍ଷତି ନୁହେଁ, ଗ୍ରାମୀଣ ଅର୍ଥନୀତି, ପରିବାରର ରୋଜଗାର ଓ ଚାଷୀଙ୍କ ଜୀବନ ଜୀବିକା ଉପରେ ମଧ୍ୟ ବଡ଼ ଆଘାତ। ତେବେ ସବୁଠାରୁ ଦୁଃଖଦ କଥା ହେଉଛି, ଅନେକ ମୃତ୍ୟୁ ଘଟିଛି ଗଛ ଉପୁଡ଼ି ପଡ଼ିବା, ଘରର କାନ୍ଥ ଭାଙ୍ଗିବା, ଛାତ କିମ୍ବା ସେଡ୍ ଧସିବା, ବଜ୍ରପାତ ଯୋଗୁଁ ହୋଇଛି। ପ୍ରୟାଗରାଜରେ ଭଦୋହି, ଫତେପୁର, ପ୍ରତାପଗଡ଼ ଭଳି ଅଞ୍ଚଳରୁ ଗୁରୁତର କ୍ଷତିର ଖବର ଆସିଛି। କେହି ଘରେ ଥିଲେ, ଆଉ କେହି ରାସ୍ତାରେ ଥିଲେ, ଆଉ କେହି ଚାଷ କାମରେ ବାହାରେ ଥିଲେ ଏବଂ ହଠାତ୍ ପାଣିପାଗ ସବୁ କିଛି ପରିବର୍ତ୍ତନ କରିଦେଇଛି। ଏତେ ବଡ଼ ଭୟଙ୍କର ଝଡ଼ କିପରି ହେଲା, ବର୍ତ୍ତମାନ ଏଠି ପ୍ରଶ୍ନ ଆସୁଛି। ତେବେ ଆଇଏମଡି ଅନୁସାରେ ସେହି ସମୟରେ ଉତ୍ତର ପଶ୍ଚିମ ଭାରତ ଓ ୟୁପି ଆଖପାଖରେ ସାଇକ୍ଲୋନିକ୍ ସାର୍କୁଲେସନ୍ ଥ୍ରୁ ଓ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଭଳି ପାଣିପାଗ ସିଷ୍ଟମ ସକ୍ରିୟ ଥିଲା। ଆଉ ଏହାର ପ୍ରଭାବରେ ୟୁପିରେ ଯେଉଁ ଝଡ଼ ବର୍ଷା ପବନ 30ରୁ 60 କିଲୋମିଟର ପର୍ଯ୍ୟନ୍ତ ପବନର ସମ୍ଭାବନା ଥିଲା। ଅର୍ଥାତ୍ ଏହା ଏକ ସାଧାରଣ ବର୍ଷା ନୁହେଁ, ବାୟୁମଣ୍ଡଳରେ ଭୟଙ୍କର ଅସ୍ଥିରତାର ପରିମାଣ। ତେବେ ଆଉ ଏକ ଚିନ୍ତାର ବିଷୟ, ବର୍ତ୍ତମାନ ଏପରି ଝଡ଼ ପରେ ପୁଣି ହିଟୱେଭର ସତର୍କତା। ଆଇଏମଡି ମେ 16ରୁ 19 ମଧ୍ୟରେ ୟୁପିର କିଛି ସ୍ଥାନରେ ହିଟୱେଭ୍ ସମ୍ଭାବନା କହିଛି। ଅର୍ଥାତ୍ ଏକପଟେ ଝଡ଼ ବର୍ଷା ବଜ୍ରପାତ ଓ ଅନ୍ୟପଟେ ପୁଣି ତୀବ୍ର ଗରମ। ତେବେ ଆଜିର ଭାରତୀୟ ପାଣିପାଗର ନୂଆ ଚ୍ୟାଲେଞ୍ଜ। ତେବେ ଯେଉଁଠି ସାଧାରଣ ଲୋକଙ୍କୁ ସବୁଠାରୁ ଅଧିକ ମୂଲ୍ୟ ଦେବାକୁ ପଡ଼ିଛି। ତେବେ ଏହି ଘଟଣା ପରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଧିକାରୀମାନଙ୍କୁ 24 ଘଣ୍ଟା ଭିତରେ ପୀଡ଼ିତ ପରିବାରଙ୍କୁ ଆର୍ଥିକ ସହାୟତା ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଥିସହିତ ରେଭିନ୍ୟୁ, କୃଷି ବିଭାଗର କ୍ଷୟକ୍ଷତି ସର୍ଭେ କରିବାକୁ କୁହାଯାଇଛି। ତେବେ କିନ୍ତୁ ଏଠାରେ କେବଳ ମୁଆବଜା ନୁହେଁ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ୱାର୍ଣ୍ଣିଂ ସିଷ୍ଟମ ଗାଁ ଗାଁ ପର୍ଯ୍ୟନ୍ତ ପହଞ୍ଚୁଛି କି? ଲୋକେ ଝଡ଼ ବର୍ଷା ଆସିବା ପୂର୍ବରୁ ସୁରକ୍ଷିତ ଜାଗାକୁ ଯାଉଛନ୍ତି କି? ତେବେ ଏତେ ବଡ଼ ଝଡ଼, ଭୟଙ୍କର ଝଡ଼, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, ଯାହା 89 ଜଣଙ୍କର ମୃତ୍ୟୁ ହୋଇଯାଇଛି। ପାଣିପାଗ ଏବେ ପୂର୍ବ ଭଳି ସରଳ ରହିନାହିଁ। ଗରମ ବଢ଼ୁଛି, ବାୟୁମଣ୍ଡଳ ଅସ୍ଥିର ହେଉଛି, ଅଚାନକ ଝଡ଼ ବର୍ଷା ବଜ୍ରପାତର ଘଟଣା ବଢ଼ୁଛି। ସରକାରୀ ବ୍ୟବସ୍ଥା, ପାଣିପାଗ ବିଭାଗ, ଲୋକାଲ ପ୍ରଶାସନ, ସାଧାରଣ ଲୋକ ସମସ୍ତଙ୍କୁ ଏକାସାଙ୍ଗେ ସଚେତନ ହେବାକୁ ପଡ଼ିବ। କାରଣ ବିପଦ ଆସିବା ପରେ ସହାୟତା ଜରୁରୀ, କିନ୍ତୁ ବିପଦ ଆସିବା ପୂର୍ବରୁ ପ୍ରସ୍ତୁତି ତାଠାରୁ ଅଧିକା ଜରୁରୀ। ତେବେ ୟୁପିରେ ଯେଉଁ 89 ଲୋକଙ୍କର ମୃତ୍ୟୁ ହୋଇଛି, ଏ ପ୍ରାକୃତିକ ବିପର୍ଯ୍ୟୟରେ ଯେଉଁ ପ୍ରାଣ ହରାଇଛନ୍ତି, ସେମାନଙ୍କ ପରିବାରଙ୍କ ପ୍ରତି ଆମର ଗଭୀର ସମବେଦନା ନିଶ୍ଚିତ ଭାବରେ ରହିବ। ତେବେ ଏ କେବଳ ଏ ଖବରଟା ଗୋଟେ ଦୁଃଖର ନୁହେଁ, ଏ ସତର୍କତାର ମଧ୍ୟ ଖବର। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଚାଷୀ, ପ୍ରତ୍ୟେକ ଶ୍ରମିକ ପର୍ଯ୍ୟନ୍ତ ଏହି ବାର୍ତ୍ତା ପହଞ୍ଚିବା ଦରକାର। ଝଡ଼କୁ ହାଲକାରେ ନିଅନ୍ତୁ ନାହିଁ, ବଜ୍ରପାତକୁ ଅଣଦେଖା କରନ୍ତୁ ନାହିଁ ଏବଂ ୱାର୍ଣ୍ଣିଂ ମିଳିଲେ ସତର୍କ ରୁହନ୍ତୁ।